ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଭାଷା ଆନ୍ଦୋଳନ ମାଧ୍ୟମରେ କଳାପତାକା 2000 ଦିନରେ ପହଞ୍ଚିଥିଲା। କନ୍ଧମାଳ ଜିଲ୍ଲା 12 ଗୋଟି ବ୍ଲକକୁ ନେଇ ଜିଲ୍ଲାର ହେଡକ୍ୱାର୍ଟର ଫୁଲବାଣୀସ୍ଥିତ କନ୍ଧମାଳ ଜିଲ୍ଲା ଆବାହକ ବରିଷ୍ଠ ସାମ୍ବାଦିକ ତଥା ଆଇନଜୀବୀ ଅଶୋକ ପରିଡ଼ାଙ୍କ ନେତୃତ୍ୱରେ ଏକ ଓଡ଼ିଆ ଭାଷାରେ କନ୍ଧମାଳ ଜିଲ୍ଲା ଓଡ଼ିଶାର ଶାସନ ପାଇଁ ଜିଲ୍ଲାର ବହୁ ମାତ୍ରାରେ ଏକତ୍ରିତ ହୋଇ ଆନ୍ଦୋଳନ ମାଧ୍ୟମରେ କଳାପତାକା 2000 ଦିନରେ ପହଞ୍ଚିଥିଲା। ରାଜ୍ୟ ଭାଷା ଆନ୍ଦୋଳନକୁ ସମର୍ଥନ ଜଣାଇ କନ୍ଧମାଳ ଜିଲ୍ଲାରେ ଜାରି ରହିଛି କଳାପତାକା ଲହର। ଦେଶ ସ୍ୱାଧୀନତାର 15 ବର୍ଷ ମଧ୍ୟରେ ପ୍ରାଦେଶିକ ଭାଷାରେ ଶାସନ କାର୍ଯ୍ୟ କରିବାକୁ ସମ୍ବିଧାନରେ ବ୍ୟବସ୍ଥା ରହିଛି। କିନ୍ତୁ 75 ବର୍ଷ ପରେ ମଧ୍ୟ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଓଡ଼ିଆ ଭାଷାରେ ଶାସନ କାର୍ଯ୍ୟ ହେଉନଥିବାରୁ 2015 ମସିହାରେ ବରିଷ୍ଠ ସାମ୍ବାଦିକ, ସାହିତ୍ୟିକ, ଭାଷାପ୍ରେମୀ ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କ ନେତୃତ୍ୱରେ ଆରମ୍ଭ ହେଲା କଳାପତାକା ମାଧ୍ୟମରେ ଭାଷା ଆନ୍ଦୋଳନ। ଗ୍ରାମାଞ୍ଚଳର ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ଲୋକମାନେ ଇଂରାଜୀ ବୁଝିପାରୁନଥିବା ବେଳେ ବିଭିନ୍ନ ସଭା ସମିତିରେ ଜାଣିଶୁଣି ଇଂରାଜୀ ଭାଷାରେ ବ୍ୟାନର ପୋଷ୍ଟର କରୁଥିବା ଦେଖାଯାଉଛି। ସରକାର ଇତିମଧ୍ୟରେ ଚାରିଥର ସ୍ୱତନ୍ତ୍ର ଭାବେ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇଥିଲେ ମଧ୍ୟ ଭାଷା ଆଇନ ଉଲ୍ଲଂଘନକାରୀକୁ ଦଣ୍ଡବିଧାନ ବ୍ୟବସ୍ଥା ନଥିବାରୁ ଏବଂ ସାମଗ୍ରିକ ଭାବେ ଲାଗୁ କରିବା ପାଇଁ ବ୍ୟବସ୍ଥା ରଖିନଥିବାରୁ ଏହା କାର୍ଯ୍ୟକାରୀ ହୋଇପାରୁନାହିଁ। ଅନ୍ୟ ରାଜ୍ୟର ନେତା ଓ ପ୍ରଶାସକମାନେ ତାଙ୍କ ମାତୃଭାଷାକୁ ଗୁରୁତ୍ୱ ଦେଉଥିବା ବେଳେ ଆମ ରାଜ୍ୟରେ ତାର ବ୍ୟତିକ୍ରମ ଦେଖାଯାଉଛି। ରାଜ୍ୟ ସରକାର ତୁରନ୍ତ ଏକ ଭାଷା ବିଧେୟକ ଆଣି ସାମଗ୍ରିକ କାର୍ଯ୍ୟକାରିତା ଓ ଉଲ୍ଲଂଘନକାରୀକୁ ଦଣ୍ଡବିଧାନ ବ୍ୟବସ୍ଥା କରିବାକୁ କଳାପତାକା ଜରିଆରେ ଭାଷା ଆନ୍ଦୋଳନ ଜାରି ରହିଛି। 1870 ମସିହାରେ କାଟିଙ୍ଗିଆ ରାଜା ଓଡ଼ିଆ ଭାଷା ପାଇଁ ଦେଶୀୟ ରାଜାମାନଙ୍କୁ ଏକାଠି କରି ପ୍ରଥମେ ଆନ୍ଦୋଳନ ଆରମ୍ଭ କରିଥିଲେ। ଭାଷା ଆନ୍ଦୋଳନ 2000 ଦିନରେ ପହଞ୍ଚିଥିବାରୁ କନ୍ଧମାଳ ଜିଲ୍ଲାରେ କଳାପତାକା ଧରି ଆନ୍ଦୋଳନ କରୁଛନ୍ତି ଦୁର୍ବାସା ସେଠୀ, ପ୍ରଭାକର ପାଳ, ମନୋଜ ଚୌଧୁରୀ, ନନ୍ଦକିଶୋର ମାଝୀ, କିଶୋର ମାଝୀ ସେନାପତି, ଅଶୋକ ପରିଡ଼ା, ଡକ୍ଟର ଅରୁପ କୁମାର ଜେନା, ସୁନୀଲ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଓଡ଼ିଆ ଭାଷାକୁ ପ୍ରତ୍ୟେକ ସରକାରୀ ଅଫିସ, ବେସରକାରୀ ଅଫିସମାନଙ୍କରେ ଓଡ଼ିଆ ଲେଖିବା, ଓଡ଼ିଆ ଭାଷା କାର୍ଯ୍ୟକାରୀ ନିମନ୍ତେ ଆନ୍ଦୋଳନ କରୁଥିବା ସାହସ ବୁଦ୍ଧିଜୀବୀମାନଙ୍କୁ ଜିଲ୍ଲାବାସୀ ବେଶ୍ ପ୍ରଶଂସା କରୁଥିବା ଦେଖାଦେଇଛି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗଞ୍ଜେଇ ଚାଲାଣ ପାଇଁ ପ୍ରସ୍ତୁତ ଚାଲିଥିବା ବେଳେ ମାଡ଼ି ବସିଲେ ଅବକାରୀ ପୋଲିସ। ଖବର ପାଇ ଚାଲାଣକାରୀ ଚମ୍ପଟ, 84 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। କୋରାପୁଟ ଜିଲ୍ଲା ଅବକାରୀ ବିଭାଗ ଏକ ବଡ଼ ଧରଣର ଗଞ୍ଜେଇ ଚାଲାଣକୁ ରୋକିବାରେ ସଫଳ ହୋଇଛି। କୋରାପୁଟ ଅବକାରୀ ବିଭାଗ ତରଫରୁ ପାଡୁଆ ଥାନା ରାଙ୍ଗିଣୀଗୁଡ଼ା ଗ୍ରାମରେ ଚଢ଼ାଉ କରି 8 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ଜବତ କରାଯାଇଛି। କୋରାପୁଟ ଅବକାରୀ ବିଭାଗ ତରଫରୁ ପାଡୁଆ ଥାନା ରାଙ୍ଗିଣୀଗୁଡ଼ା ଗ୍ରାମରେ ଚଢ଼ାଉ କରି 8 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ଜବତ କରାଯାଇଛି। ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 84 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଗଞ୍ଜେଇ ବାହାରକୁ ଚାଲାଣ କରିବାକୁ ରଖାଯାଇଥିବା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗଞ୍ଜେଇ ଚାଲାଣକାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଫେରାର ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀ କହିଛନ୍ତି। ତେବେ ଏତେ ପରିମାଣର ଗଞ୍ଜେଇ କେଉଁଠୁ ଆସିଲା, ତାର ତଦନ୍ତ ଅବକାରୀ ବିଭାଗ ପକ୍ଷରୁ କରାଯିବ ବୋଲି ମନୋଜ କୁମାର ସେଠୀ କହିଛନ୍ତି। କୌଣସି ସୂତ୍ରରୁ ଖବର ପାଇ ଅଭିଯୁକ୍ତମାନେ ସେଠାରୁ ଫେରାର ହୋଇଯାଇଛନ୍ତି, କିନ୍ତୁ ଆମେ ସେମାନଙ୍କୁ ଚିହ୍ନଟ କରିସାରିଛୁ। ଆଗାମୀ ଦିନରେ ଚଢ଼ାଉ କାର୍ଯ୍ୟକୁ ଆହୁରି ବ୍ୟାପକ କରାଯିବ ବୋଲି ମନୋଜ କୁମାର ସେଠୀ, ଅବକାରୀ ଅଧ୍ୟକ୍ଷ କହିଛନ୍ତି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ହୋଟେଲ ଏମ୍ପାୟାର୍ସରେ ଫୁଡ୍ ଫେଷ୍ଟିଭାଲ ସୋନାର ବଙ୍ଗଳା। କୋଭିଡ କଟକଣା ହେତୁ ଦୀର୍ଘ ଦିନ ଧରି ମାନ୍ଦାବସ୍ଥା ମଧ୍ୟରେ ଗତି କରୁଥିବା ହୋଟେଲ ଶିଳ୍ପକୁ ଚଳଚଞ୍ଚଳ କରିବା ପାଇଁ ପବିତ୍ର ଦଶହରା ଉପଲକ୍ଷେ ହୋଟେଲ ଏମ୍ପାୟାର୍ସ ପକ୍ଷରୁ ଏକ ସ୍ୱତନ୍ତ୍ର ଖାଦ୍ୟ ମେଳାର ଆୟୋଜନ କରାଯାଇଛି। ସୋନାର ବଙ୍ଗଳା ନାମରେ ନାମିତ ଏହି ଖାଦ୍ୟ ମେଳା ଅକ୍ଟୋବର 8 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଏଥିରେ ପାରମ୍ପରିକ ବଙ୍ଗଳାର 40 ପ୍ରକାର ଖାଦ୍ୟ ପରିବେଷଣ କରାଯିବ। ମଧ୍ୟାହ୍ନ ଭୋଜନ ଓ ରାତ୍ରି ଭୋଜନରେ ଏହି ଖାଦ୍ୟ ଉପଲବ୍ଧ ହେବ। ଏହା ସହିତ ରାତ୍ରି ଭୋଜନରେ ବିଦେଶୀ ପାନୀୟର ସୁବିଧା ମିଳିବ। ମଧ୍ୟାହ୍ନ ଭୋଜନ 799 ଏବଂ ରାତ୍ରି ଭୋଜନ 1199 ଟଙ୍କା ମୂଲ୍ୟ ରଖାଯାଇଛି। ଏହା ସହିତ ଲାଇଭ୍ ମ୍ୟୁଜିକ୍ର ବ୍ୟବସ୍ଥା କରାଯାଇଛି ବୋଲି ମ୍ୟାନେଜର ଶ୍ରୀ ସଞ୍ଜୟ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ବ୍ୟବସ୍ଥା ଉଭୟ ପାରାଦୀପ ଓ ଭୁବନେଶ୍ୱର ଏମ୍ପାୟାର୍ସ ହୋଟେଲରେ ଉପଲବ୍ଧ ହେବ। ଏହି ସାମ୍ବାଦିକ ସମ୍ମିଳନୀରେ ମ୍ୟାନେଜର ଶ୍ରୀ ମିଶ୍ରଙ୍କ ସହିତ ଭାବଗ୍ରାହୀ ବାରିକ ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପାରାଦୀପର ବଙ୍ଗାଳୀ ପରିବାର ଓ ବଙ୍ଗଳା ରନ୍ଧାଣକୁ ପସନ୍ଦ କରୁଥିବା ବ୍ୟକ୍ତିମାନେ ଏହାର ସୁଯୋଗ ନେବାକୁ ହୋଟେଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପ ବନ୍ଦରର ନୂତନ ଅଧ୍ୟକ୍ଷ ଭାବେ ଯୋଗଦେଲେ ପିଏଲ୍ ହାରନ୍ଦ। ପାରାଦୀପ ବନ୍ଦରର ନୂତନ ଅଧ୍ୟକ୍ଷ ଭାବେ ଯୋଗ ଦେଇଛନ୍ତି ପୋଲାମରାଜୁ ଲକ୍ଷ୍ମୀ ହାରନ୍ଦ। ପାରାଦୀପରେ ପହଞ୍ଚିବା ପରେ ପ୍ରଥମେ ଜଗନ୍ନାଥ ମନ୍ଦିର ଯାଇ ଆଶୀର୍ବାଦ ନେବା ପରେ ପ୍ରଶାସନିକ କାର୍ଯ୍ୟାଳୟ ବନ୍ଦର ପକ୍ଷରୁ ତାଙ୍କୁ ସ୍ୱାଗତ କରାଯିବା ସହିତ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ବନ୍ଦର କର୍ମଚାରୀମାନଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଭାରତର ଦ୍ୱିତୀୟ ମେଜର ପୋର୍ଟର ମାନ୍ୟତା ପାଇଥିବା ପାରାଦୀପ ବନ୍ଦର ପଣ୍ୟ କାରବାରରେ ମହତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ତି। ବନ୍ଦରରେ ଦକ୍ଷ କର୍ମଚାରୀ ରହିଛନ୍ତି। ବହୁ ନୂତନ ପ୍ରୋଜେକ୍ଟର କାର୍ଯ୍ୟ ଆରମ୍ଭ କରିବାକୁ ଯାଉଅଛି। ବନ୍ଦର ଅଧ୍ୟକ୍ଷ ଭାବେ ଯୋଗଦେଇ ମୁଁ ଗର୍ବିତ। ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛି, ତାହାକୁ ସାକାର କରିବା ସହିତ ପାରାଦୀପ ବନ୍ଦରକୁ ଏକ ନମ୍ବର ମେଜର ପୋର୍ଟ କରିବା ପାଇଁ ପ୍ରୟାସ କରିବି ବୋଲି ପ୍ରକାଶ କରିଛନ୍ତି ନୂତନ ଅଧ୍ୟକ୍ଷ। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅତ୍ୟାଧୁନିକ ଲାଇଫ୍ ସପୋର୍ଟେଡ୍ ଆମ୍ବୁଲାନ୍ସ ଉଦ୍ଘାଟିତ। ସ୍ଥାନୀୟ ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି, ଜିଲ୍ଲାପାଳ ଶ୍ରୀ ଏମ୍ ଅଖତର, ଉପଜିଲ୍ଲାପାଳ ଶ୍ରୀ ହେମକାନ୍ତ ସୟ, ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ରବି ନାରାୟଣ ମିଶ୍ରଙ୍କ ଉପସ୍ଥିତିରେ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅତ୍ୟାଧୁନିକ ଲାଇଫ୍ ସପୋର୍ଟେଡ୍ ଆମ୍ବୁଲାନ୍ସ ଉଦ୍ଘାଟିତ ହୋଇଯାଇଛି। ଏହି ଅତ୍ୟାଧୁନିକ ଲାଇଫ୍ ସପୋର୍ଟେଡ୍ ଆମ୍ବୁଲାନ୍ସରେ ଏମର୍ଜେନ୍ସି ରୋଗୀଙ୍କ ପାଇଁ ଅତ୍ୟାଧୁନିକ ସୁବିଧା ପାଇପାରିବେ ବୋଲି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଏହି ଆମ୍ବୁଲାନ୍ସରେ ରାଜ୍ୟର ବିଭିନ୍ନ ମେଡିକାଲ ନେବା ଆଣିବା ସହ ରାଜ୍ୟ ବାହାରେ ବି ଏମର୍ଜେନ୍ସି ମେଡିକାଲ କାମରେ ନେଇହେବ ଓ ଏହି ଆମ୍ବୁଲାନ୍ସ ସହିତ ଏକ ଡାକ୍ତର ବି ସାଙ୍ଗରେ ଯିବେ ବୋଲି ସୂଚନା ଦେଇଛନ୍ତି ଅଧିକାରୀ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।